ପୋଲିସ ଡାଳେ ଡାଳେ ଯାଉଥିବା ବେଳେ ଗଞ୍ଜେଇ ମାଫିଆ ପତ୍ର ପତ୍ର ଯିବା ପାଇଁ କରୁଛନ୍ତି ପ୍ରୟାସ। ପୋଲିସ ଗଞ୍ଜେଇ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଚଲାଇଥିବା ବେଳେ ମାଫିଆଙ୍କର ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ମାରୁଛି ଫେଲ୍। ତେଣୁ ଗଞ୍ଜେଇକୁ ତରଳ ପଦାର୍ଥ ଆକାରରେ ମାଫିଆମାନେ ନେବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଏ ଯୋଜନାକୁ କରିଛି ପଣ୍ଡ।
ଗଞ୍ଜେଇ ନୁହେଁ, ଏବେ ଖୋଜାପଡିଛି ଗଞ୍ଜେଇ ତେଲ। ଚାହିଦା ଯେମିତି, ବେପାର ବି ସେମିତି। ମାଲକାନଗିରି ପୁଲିସ ଚିତ୍ରକୋଣ୍ଡା ଥାନାର ଏସାର ଛକ ନିକଟରୁ କିଛି ତରଳ ପଦାର୍ଥର ପ୍ୟାକେଟ ପାଇବା ପରେ ଏବେ ଏହାର ଖୁଲାସା ହୋଇଛି। ଯାଞ୍ଚ ସମୟରେ ଏହା ଗଞ୍ଜେଇରୁ ପ୍ରସ୍ତୁତ ତେଲ ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ କଣ ଏହି ଗଞ୍ଜେଇ ତେଲ? କିଭଳି ହୁଏ ତେଲ ପ୍ରସ୍ତୁତ? ପ୍ରଥମେ ଗଞ୍ଜେଇକୁ ପାକଳ ହେବା ପରେ କିଆକୁ ଅଲଗା କରାଯାଇ ସେଥିରୁ ଅଠାଳିଆ ଅଂଶ ବାହାର କରାଯାଏ। ସେହି ଅଂଶକୁ କେମିକାଲ ମିଶ୍ରଣ କରି ମେସିନ୍ ଦ୍ୱାରା ସେଥିରୁ ତେଲ ବାହାର କରାଯାଏ। 30ରୁ 40 କିଲୋ ଗଞ୍ଜେଇରେ 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ, ଯାହାର ମୂଲ୍ୟ 2.5 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଏହି ତେଲରେ ଔଷଧୀୟ ଗୁଣ ସହ ନିଶା ମଧ୍ୟ ରହିଛି। ଏହି ତେଲକୁ ବ୍ୟାଥାର ଉପଚାର ପାଇଁ ବ୍ୟବହାର କରାଯାଏ। ଏହାସହ ଏହାକୁ ଶୁଙ୍ଘିଲେ ଓ ଖାଦ୍ୟରେ ମିଶାଇ ଖାଇଲେ ମଧ୍ୟ ନିଶା ହୋଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ।
କେବଳ ଗଞ୍ଜେଇରୁ ସେମାନେ ଏଇଟା କରୁଛନ୍ତି ତା ନୁହେଁ, ଗଞ୍ଜେଇ ଗଛର ଯେଉଁ ପ୍ଲାଣ୍ଟ, ଏଣ୍ଟାୟାର ପ୍ଲାଣ୍ଟକୁ ଶୁଖେଇକି ତା ଦେହରୁ ଏ ତେଲ ତିଆରି କରାଯାଏ। ତାମାନେ ଗଞ୍ଜେଇକି ଗଞ୍ଜେଇ ବିକିଲେ, ତା ପ୍ଲାଣ୍ଟ ଆଉ ଫ୍ଲାୱାରିଂ ଟପ୍ରୁ ତାକୁ ବାହାର କରିକି କିଛି ତେଲ ତିଆରି କଲେ। ଦେହରେ ଯେଉଁଟା ଲଗାଯାଏ ତାକୁ ମେଡ଼ିସିନ ଆକାରରେ ବ୍ୟବହାର କରାଯାଏ, କିନ୍ତୁ ତା ଦେହରେ ସିରାପ ତିଆରି କରିକି ପିଅନ୍ତି। ସବୁ NDPS act ଅଣ୍ଡରରେ ଆସୁଛି। ପୋଲିସର କ୍ଷମତା ରହିଛି, ଅବକାରୀ ଡିପାର୍ଟମେଣ୍ଟର କ୍ଷମତା ରହିଛି, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ର କ୍ଷମତା ରହିଛି, ସମସ୍ତଙ୍କର କ୍ଷମତା ରହିଛି ତାକୁ ରେଡ୍ କରିକି ତାକୁ ଆରେଷ୍ଟ କରିବା ଆଉ ଧରିବା ପାଇଁ।
ଗଞ୍ଜେଇ ଗଛର ଯେଉଁ କଲି ଅଛି, ଆମେ ତ କଲିରୁ ସେମାନେ ଗଞ୍ଜେଇ ତେଲ ପ୍ରସ୍ତୁତ କରନ୍ତି। କଲିରୁ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ମାନେ ମ୍ୟାନୁଫ୍ୟାକ୍ଚର ଅଛି, ଯେଉଁମାନେ ଟେକ୍ନିକାଲ ୱେରେ ସେମାନେ କରନ୍ତି, ଆଉ ମାନୁଆଲ ପ୍ରୋସେସ୍ ବି ଅଛି। ମାନୁଆଲ ପ୍ରୋସେସ୍ ଯେଉଁଟା ହାତରେ ହେଉଛି, ହାତରେ ବି କରିପାରିବେ, ହାତ ଦ୍ୱାରା ଆମେ ସେମାନେ କରୁଛନ୍ତି ଏବଂ ଟେକ୍ନିକାଲ ପ୍ରୋସେସ୍ରେ ସେମାନେ ବେଶୀ ବିଭିନ୍ନ ପ୍ରକାର ମେସିନାରୀ ୟୁଜ୍ କରି କରୁଛନ୍ତି। ସେଥିରୁ ସେମାନେ ଗଞ୍ଜେଇ ତେଲ ପ୍ରସ୍ତୁତ କରୁଛନ୍ତି। ବେସିକାଲି ସେଇ ଯେଉଁ ତେଲଟେ ୟୁଜ୍ ହୁଏ ମେଡ଼ିସିନାଲ ପର୍ପଜ୍, ଆଉ ମେଡ଼ିସିନାଲ ପର୍ପଜ୍ ପାଇଁ ସେଇଟା ୟୁଜ୍ ହୁଏ, କିନ୍ତୁ ମାନେ ନିଶା ବେପାରୀମାନେ ସେଇଟା ନିଶା ସେବନ କରିବାକୁ ତାକୁ ବିଭିନ୍ନ ପ୍ରକାରର ମାନେ ଅଏଲ୍ ମସାଜ ପାଇଁ ସେମାନେ ୟୁଜ୍ କରି ତାକୁ ନିଶା ଭାବରେ ସେବନ କରୁଛନ୍ତି।
ମାଲକାନଗିରିରେ ଗତ କିଛି ଦିନ ହେବ ଗଞ୍ଜେଇ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ସହ କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ତେଣୁ ମାଫିଆମାନେ ଯେତେ ପ୍ରକାର ଅଭିନବ ଉପାୟରେ ଗଞ୍ଜେଇ ନେବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେବା ପରେ ଏବେ ତାକୁ ତରଳ କରି ଚାଲାଣ କରିବା ପାଇଁ ମସୁଧା କରିଥିଲେ ବି ବିଫଳ ହୋଇଛନ୍ତି, ଯାହାକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହା ଓଡ଼ିଶାର ପ୍ରଥମ ଘଟଣା ବୋଲି ପୋଲିସ କହିଥିବା ବେଳେ ପୂର୍ବରୁ କର୍ଣ୍ଣାଟକ, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏଭଳି ମାମଲା ସାମ୍ନାକୁ ଆସିଛି। ଏହି ଘଟଣାରେ ସମ୍ପୃକ୍ତ ମାଫିଆମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
This seems to be the first case in Malkangiri and most probably in Odisha. NCB data ଆମେ ଦେଖିଲୁ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, ସେଇ ଜାଗାରେ ବେଶୀ ସିଜର ହେଇଛି। ଓଡ଼ିଶାରେ କନଜ୍ୟୁମ୍ ମଲ୍ଟିପଲ୍ ମେଥଡ୍ସ ଅଛି। I think smoking, even mixed with food also. 30-40 kg ganja is equivalent to 1 liter.
ଗଞ୍ଜେଇ ଧରୁ ଧରୁ ତେଲ ଖୋଜି ପାଇବା ପରେ ଏବେ ଏହାକୁ ନେଇ ଚାଲିଛି ଖୋଳତାଡ଼। ତେବେ କେବେଠୁ ଏ ତେଲ ପ୍ରସ୍ତୁତ ହେଉଥିଲା ଆଉ କୁଆଡ଼େ ଯାଉଥିଲା, ସେ ନେଇ ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହେବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।